ଏ ଭାଲୁ ଆସିଲାଣି ବି ଭାଇ, ପଳେଇ ଏ ଭାଇ, ଭାଇ, ଜଲ୍ଦି ଜଲ୍ଦି। ଏ ଭାଇ, ଏଠି ବହୁତ ଭାଇ, ଏ ଭାଇ ରେ, ଏ ଭାଇ, ଭାଇ।
ଆମ ସ୍କୁଟି ଭିତରେ ପାଣି ପଶିଯାଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ତ ସାଙ୍ଗମାନେ, ଆଜି ହେଉଛି ସୋମବାର, ମାନେ 16 ତାରିଖ। ଆପଣମାନଙ୍କର କେଉଁ ଦିନ ବିଶ୍ୱକର୍ମା ପୂଜା ସେଲିବ୍ରେଟ୍ କରୁଛନ୍ତି, ମାନେ ଗାଡ଼ି ପୂଜା କରୁଛନ୍ତି କିମ୍ବା ବିଶ୍ୱକର୍ମା ପୂଜା କରୁଛନ୍ତି, 16 ତାରିଖ ନା 17 ତାରିଖ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏଇ ବ୍ଲଗ୍ଟା ଅପଲୋଡ଼ ହେଲା ବେଳକୁ ଅଲରେଡ଼ି 17 ତାରିଖ ହେଇଯାଇଥିବ ଆଉ ଆମେ 17 ତାରିଖରେ ହିଁ ବିଶ୍ୱକର୍ମା ପୂଜା ପାଳିବୁ। ଆଜି 16 ତାରିଖରେ ପାଳିବୁନି। ତ ବର୍ତ୍ତମାନ ସକାଳୁ ଆମେ ବାହାରିଛୁ, ନେଇକି ଯିବୁ ରିସୁକୁ ଛାଡ଼ିବା ପାଇଁ ରେମୁଣା। ତାକୁ ସେଠୁ ଛାଡ଼ି ସାରିକି ଦିନସାରା ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆମର ଏଇଠି ବାଲେଶ୍ଵର ବନ୍ୟା ହେଇଯାଇଛି। ଏଇଟା କେଠି? ସିଟି କ୍ଲିନିକ୍ ଛକ। ସିଟି କ୍ଲିନିକ୍ ଛକ ଏଠି ପୁରା ବନ୍ୟା।
ଲୋ ବୋପା!
କାର ବୁଡ଼ି ହଉଛି।
ହେଲୋ ଭାଇ।
କାରର ଚକା ବୁଡ଼ିଯିବ ମାନେ ସ୍କୁଟିର ସିଟ୍ ବୁଡ଼ିଯିବ। ଚାଲ ମଟୁ, ସ୍କୁଟି ପହରି ପହରି
ନା ନା, ଏଟା ସିଟ୍ ବୁଡ଼ିଯିବ, ଆମେ ଆର ପଟେ ଯିବା।
ବନ୍ୟା, ସେ ବନ୍ୟା ହେଇଯାଇଛି ବୋଲି କେତେ ଜାମ୍। ସକାଳଟାରୁ 9ଟା ବେଳେ ଜାମ୍, ଗାଡ଼ି ଲାଇନ୍ କରି ଠିଆ ହେଇଛି। ଦୁର୍ଗା ପୂଜା ଭସାଣି ଭଳିଆ ଜାମ୍ ହେଇଛି। ସେଇ ବନ୍ୟାର ପଶିକି ଯାଇତେ ହବ ଆମକୁ, କିଛି ଆଉ ଉପାୟ ନାହିଁ। ନାଇଁ ସାର୍, ଚାଲ ଯିବା। କେତେ ଜାମ୍, ଜାମ୍ ତ ଜାମ୍, ପାଣି ତ ପାଣି। ସ୍କୁଟି ଭାସିଯିବନି ତ?
ଦେଖା କହିହବ।
କହି ହବନି। ଏ ଭାଇ।
ଏଟା ଆମ ବାଲେଶ୍ୱର ସହର।
ଏଟା ଆମ ବାଲେଶ୍ୱର ସହରର ଦୃଶ୍ୟ।
ବର୍ଷାଟା ହେଇଛି ନା କଣ୍ଟିନ୍ୟୁ।
ଏଇ ପାଣି ଚାଲିଲେ ଆମ ସ୍କୁଟି। ଜଗନ୍ନାଥ କହିକି ଚାଲ। ଏ ଭାଇ।
ଢେର ପାଣି ନା।
ଯିବନି ଗାଡ଼ି।
100 ଟ୍ରକ୍ ପଛରେ।
ହଁ, ଚାଲିଯିବ। ଓଭରଟେକ୍ କରନି, ଟ୍ରକ୍ ପଛରେ ରୁହ। ଭାଇ ସାହାବ, ପାଣି ଆମ ଗାଡ଼ି। କେତିକି ପାଣି!
ଇଏର ପାଣି, ଇଏର ପାଣି ପଶିଗଲା।
ମଜା ଲାଗୁଛି କିନ୍ତୁ। ଆମ ସ୍କୁଟି ଭିତରେ ପାଣି ପଶିଯାଇଛି। ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ। ଯା, ସରିଗଲା। ବାହାରି ତ ଆସିଲେ, ଆଉ କିସ ଦରକାର ନାଇଁ ସାର୍?
ଆହୁରି ଅଛି।
ଆହୁରି ଅଛି। ଏ ଭାଇ, ଏ ମୁଣ୍ଡରୁ ସେ ମୁଣ୍ଡ, ସିଟି କ୍ଲିନିକ ଛକରୁ ପୁରା ସୁରଜ ହୋଟେଲ ଛକ।
ମୁଁ ଏଇଠି ରିସେଣ୍ଟ ଜାଗା ଦେମି ବୋଲି ଭାବିଥିଲି, ପୁରା ପାଣି ବୁଡ଼ିଗଲାଣି।
ପାଣିରେ ବୁଡିଗଲାଣି, ସେ ଆଉ ନବନି। ଏପଟଠୁ ସେପଟ ଅଧିକା ପାଣି। ଏ ଭାଇ ସା, ତାଙ୍କ ସ୍କୁଟି ପୁରା ବୁଡିଗଲାଣି। ଆହା, ଏଠି ପୁରା ବେଶୀ।
ଧୋଇ ଦିଅ, ଧୋଇ ଦିଅ, ସ୍କୁଟି ଧୋଇ ଦିଅ, ଧୋଇ ଦିଅ ସ୍କୁଟି 50 ଟଙ୍କା।
ଗାଡି ଫାଡି ଧୋଇ ଦିଅ ମାଗଣାର।
ଇଏ ମାନେ
ମାଗଣାର ସ୍କୁଟି ଧୋଇ ଦିଅ। ଲୋକ ସବୁ ରେକର୍ଡିଂ କରୁଛନ୍ତି। ଆଉ ସ୍କୁଟି ପୁରା ପାଣି।
ନେଇ ପାରୁନାହାନ୍ତି।
ଏ।
ହଁ, ନେଇ ପାରୁନାହାନ୍ତି। ଆମର ତ ଏକ୍ସପିରିଏନ୍ସ, ତାଙ୍କର ଏକ୍ସପିରିଏନ୍ସ।
ବାସ୍, ଯା ହଉ, ସରିଗଲା। ଚାଲ, କେତିକି ଭିଡ! ମାନେ ବସ୍ ବାଲା, ଟ୍ରକ୍ ବାଲା ଯାଉନାହାନ୍ତି, ଧୀରେ ଧୀରେ ଯାଉଛନ୍ତି, ଭାବୁଛନ୍ତି ଗାଡି ଭାସିଯିବ। ମୋ ସ୍କୁଟି ଚାଲି ଆଇଲା, ମୋ ଧନ ପଳେଇ ଆଇଲା, ଏମାନଙ୍କ ଗାଡି ଯାଉନି।
ତା ପେଟ୍ରୋଲ ପମ୍ପ ବୁଡ଼ି।
ପେଟ୍ରୋଲ ପମ୍ପ ବି ବୁଡି ଯାଇଛି। କି ବର୍ଷା ହେଲୁ ରେ!
ପାଣି, ସେ ପେଟ୍ରୋଲ ପମ୍ପ ଯିଏ ପକେଇବ ଖାଲି ପାଣି ପାଇବ।
ପାଣି ପାଇବ। ଏ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ମିଳିବନି ଏବେ, ଖାଲି ପାଣି ମିଳିବ। ଚାଲ। ବନ୍ୟା ହେଇକି ଘର ମାନେ ଗଛ ଫଛ ସବୁ ଭାଙ୍ଗି ଯାଇଛି। ସବୁ ଗଛ ଫଛ ଭାଙ୍ଗି ଯାଇଛି, ଅଲଗା ପ୍ରକାର ସିନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସିଛେ ନୀଳଗିରି ପାହାଡ଼। ଆମେ ଚାଲିଛେ ଏବେ ଗୋଟେ ମିଶନରେ, କାହିଁକିନା ଆମେ ସବୁ ଏବେ ଫୌଜ ସବୁ ଆମେ ବିନା ବର୍ଦ୍ଦିରେ ଏବେ ଆସିଛେ। ଆଉ ଗୋଟେ ଫୌଜ ଆସିଛନ୍ତି, ସମସ୍ତେ ଦେଖାଉଛି କେମିତି ଚାଲିଛନ୍ତି।
ଏ ଗଛ ଏଠି ପରା ଅଜଗର ସାପ ରୁହେ।
କହିଲ। ଅଜଗର।
ଏଠି କିସ କିସ ଅଛି, ତମେ ପାଇବନି ଏବେ।
ଭାଲୁ ବାହାରିବନି ତ ଏଠି?
ହେଁ, ପାଗକୁ ହେଁ ଭାଲୁ ଥିବେ ନା?
King cobra.
ଏ ମା, ଏଠି କିସ ବେ, ପଡ଼ି ପଡ଼ି जाएंगे जे।
କିଙ୍ଗ କୋବ୍ରା ନାହିଁ ତ? ଆମର
ଖରାକୁ।
अबे ए, वहां पे क्यों जाते हो बे? हे, अबे मुंडो फुंडो खराब हो गया क्या तुम्हारा? बे ପଳେଇ ଆସ बे, इधर क्यों हम उठ नहीं सकते?
ଏଇଠିକି ଆସ।
अरे वहां पे खरा मरा होगा, चूड़ो मूड़ो फूट जाए।
ପଡୁଛୁ ପୁରା ଡାଇରେକ୍ଟ ଏପଟୁ ପଳେଇବା।
चूड़ो मूड़ो फूट जाएगा।
ଛାଇଟା ଅଛି।
अबे जगह हम नहीं देखेंगे क्या? ये पहाड़ नहीं देखेंगे क्या? उफ, कुछ खेच मेच गया गुड़ो में। ବହୁତ ଉପରେ ଚଢ଼ତେ ପଡ଼ିବ ବେ। ବାପଲୋ, ମଲା ମଲା ବୁଝିବେ।
मौसम ऐसा हो गया कि दिल गार्डन गार्डन।
ये पहाड़ में गिर जाएगा। ओ बापा ବେ, ହାତୀ ଉଠିଯାଏ କିନ୍ତୁ ଉହ୍ଲେଇ ପାରେନି, ଏଇଟା ମନେ ରଖିଥା। ସେଟା ଗୋଟେ କ'ଣ ଦେଖାଯାଉଛି କ'ଣ ନା? ଏଇଟା ଭାଲୁ ରୋଗ ଚାଲି ଚାଲି ଉଡ଼ିକି ଆସୁଛି। ଏ ଭାଲୁ ଆସିଲାଣି ବି ଭାଇ, ପଳେଇ ଏ ଭାଇ, ଭାଇ, ଜଲ୍ଦି ଜଲ୍ଦି। ଏ ଭାଇ, ଏଠି ବହୁତ ଭାଇ, ଏ ଭାଇ ରେ, ଏ ଭାଇ, ଭାଇ, ଆମକୁ ଲାଗିଲା ଯେ ଭାଲୁ ବୋଲି, କିନ୍ତୁ ସେଟା ବୁଦା ଥିଲା ଆଉ ଆମେ ଜାଣିନଥିଲୁ ସେଟା ଭାଲୁ ବୋଲି। ସମସ୍ତେ ଡରି ଯାଇଥିଲେ। ଦେଖନ୍ତୁ, ସବୁ ଦୌଡ଼ି ଝାଳ ଫାଳ ହେଇଛନ୍ତି ସବୁ। ଏମିତି ଆସିଛୁ ଜଙ୍ଗଲ ଭିତରେ ବାହାରି ଗଲେ, ଆମେ କେବେ ଧାରା ଭାବିନଥିଲେ। ପୁରା ବୁଦା, ଦୌଡ଼ି ଦେଲେ ବି ବହୁତ ସମୟ। ଆଉ ଆମ ଯୋଉ ୱେଟ୍ ହେଲାଣି, ଦୌଡ଼ିବା ବି ଭାରି ମୁସ୍କିଲ। ଆଉ ଗୋଟେ ପଛର ଭାଇ ଚାଲିଛି, ତାର ବି ପପୁ ଅଛି ନା ସତରେ ବୁଦା ନେଲା। ଦେଖିପାରୁଥିବେ, ପୁରା ଝାଳ ହେଇଯାଇଛେ। ମାନେ ଜଙ୍ଗଲରୁ ଏମିତି ବୁଦା ବାହାରିଲା, ମାନେ ଦାଢି ଆଉ ତା ଚୁଟି ଦେଖି ଆମେ ଭାବିଲେ ଭାଲୁ ଆସିଲା, ଆଉ ସତରେ ଭାଲୁ ଆସିଲା। ଯାହା ବି ହଉ, ଭାଲୁ ନଥିଲା। ଆଉ ଆସିବାନି ଏଠି, ନୀଳଗିରି ପାହାଡ଼ ଆଉ ଆସିବାନି।
ଆଉ ଜମା ଜମା ନୁହେଁ।
ବାଲେଶ୍ୱରରେ ବନ୍ୟା, ପୁଣି ଭାଲୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ଆଉ 5:30 ବେଳେ ମଣ୍ଟୁ ଏଠି ଆସିଯାଇଛନ୍ତି। ତ ଆମମାନେ ବାହାରିଛୁ ଦେଖିବା ପାଇଁ ଯିବୁ ମୁଭି। ତ ମୁଭି ପଡ଼ିଛି ତୁମ୍ବାଡ଼। ତ ତୁମ୍ବାଡ଼ଟା ମୁଁ ଅଲରେଡ଼ି ଟିଭିରେ ଦେଖି ସାରିଛି, ନେଟଫ୍ଲିକ୍ସରେ କି ପ୍ରାଇମ୍ରେ ମେ ବି ଥିଲା। ମୁଁ 6 ମନ୍ଥ ଆଗରୁ ଅଲରେଡ଼ି ସେ ଫିଲ୍ମଟା ଦେଖି ସାରିଛି, କିନ୍ତୁ ମଣ୍ଟୁ ଦେଖିନାହାନ୍ତି, ଭାଇର ମୋର ଦେଖିଥିଲୁ। ଆଉ ଫିଲ୍ମଟା ମୋତେ ଟିଭିରେ ହିଁ ଏତେ ଭଲ ଲାଗିଲା, ତ ସେଟା ରି ରିଲିଜ୍ ହେଇଛି ଥିଏଟରରେ। ତ ଭାବିଲୁ ଯେ ମାନେ ହଲ୍ରେ ଯାଇକି ଦେଖିବାର ମଜା ହିଁ କିଛି ଅଲଗା ମୁଭିଟା। ତ ଆମମାନେ ବର୍ତ୍ତମାନ ବାହାରିଛୁ ଯିବୁ ବୋଲି। ବର୍ଷା ତ କାଚୁଛି, ତ ମଣ୍ଟୁ ଗାଡ଼ି ଉଠେଇଦେଲେ, ଭାଇ ଆସିକି ପହଞ୍ଚିଲେ ଆମେ କାରରେ ଯିବୁ। ଆଉ ମୁଭି ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ମୁଭିର ଏକ୍ସପିରିଏନ୍ସ ସେୟାର କରିବି। ମୁଁ ତ ଦେଖି ସାରିଛି, ମଣ୍ଟୁ ଦେଖିବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୁମ୍ବାଡ଼। ତ ଦେଖି ସାରିଲା ପରେ ମଣ୍ଟୁ ତାଙ୍କ ରିଭ୍ୟୁ ଦେବେ କେମିତି ଲାଗିଲା ମୁଭିଟା। ତ ଚାଲନ୍ତୁ ଯିବା, ମୁଭି ଦେଖିକି ଆସିଲା ପରେ ଆପଣମାନଙ୍କୁ କହୁଛି ଯେ କେମିତି କ'ଣ ହେଇଥିଲା ମୁଭି।
ଖାଇବା ଆସିଗଲା, ସବୁ ଖାଇବ ସିଏ।
ନା, ମୁଁ ଏକା ଖାଇମି ଏତିକି, ତ ପୂଜା ସବୁ ଖାଇବ।
ସବୁ ସବୁ, ଏଟା ବି ପିଇବ।
ଇଣ୍ଟରଭାଲର ଆସିଲା ଖାଇବା ଆମର।
ଖାଇବ, ଏଟା ଖାଇବ।
ଏଇଟା ତିନି ଜଣ, ଭାଇର ଗୋଟେ, ମୋର ଗୋଟେ, ମଣ୍ଟୁର ଗୋଟେ, ମୋର ଗୋଟେ।
ସବୁ ତୁ ଖାଇବୁ।
ହଁ, ସବୁ ଖାଲି ମୁଁ ଖାଉଥିଲି।
ତୋ ଇଏରୁ ଗୋଟେ ଖାଇଦେ।
ନା, ସେଇଟା ମୋର ସାରଟା। ଆଉ ଜଣଙ୍କର ଗୋଟେ ପପକର୍ନ ହବନି, ଆଉ ଗୋଟେ ପପକର୍ନ ସେ ଖାଇବ। ଖାଇଯା। ହଁ। ଆସିଗଲା ଖାଇବା।
କେବେକା ମ୍ୟାଚ୍ କଣ? ପୁରୁଣା ମ୍ୟାଚ୍ ମୁଁ ଜାଣିଛି, କେବେ ଶନି ଅଛି ନା ପୁରୁଣା ମ୍ୟାଚ୍ ଅବଭିୟସଲି।
ଆମର ଆସିଗଲା ଖାଇବା। ଏଇଟା କ'ଣ ଭାଇ କହିବ? ଏଇଟା କ'ଣ ଭାଇ?
Mix sauce spaghetti.
Mix sauce spaghetti. ଖାଇଯା ବାସ୍। ମଣ୍ଟୁଙ୍କର ବି ଚାଲିଛି ଖାଇବା। ମଣ୍ଟୁ, କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଆମେ ଆସିଛେ ୟମ୍ ଚାଇନିଜ୍, ଟିକେ ହାଲକା ଫୁଲକା ଖାଇଦେବା, ଯିବା। ଆଉ ଆସିଗଲା ଆମ ସିଜଲିଂ ବ୍ରାଉନି। ଢାଳ। ଓହୋ, ପୁରା ଧୂଆଁ ଧୂଆଁ। ବାସ୍, ଥାଉ, ସବୁ ଢାଳନି, ଢାଳନି ସବୁ, ସେତିକି ଥାଉ ବାସ୍। ଟେଷ୍ଟି। ଆଉ ଜଣେ। ଆମେ ଆସି ଘରେ ପହଞ୍ଚିଗଲୁ ଆଉ ବର୍ତ୍ତମାନ ସମୟ ହେଇଗଲାଣି ରାତି 10ଟା। ଆଉ ବାକି ମୁଭିଟା ମାନେ ଆମେ ଦେଖିଥିଲୁ OTT ପ୍ଲାଟଫର୍ମରେ ସେଟା ରିଲିଜ୍ ହେଇଥିଲା, ମାନେ ହଟଷ୍ଟାରରେ ଦେଖିଥିଲି ମୁଁ, କିନ୍ତୁ ହଲ୍ରେ ଦେଖିକି ଆଉ ମଜା ଆସିଗଲା, ପୁରା ମସ୍ତ ମୁଭି। ଆପଣମାନେ ଯଦି ଏପର୍ଯ୍ୟନ୍ତ ତୁମ୍ବାଡ଼ ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଥରେ ଯାଇକି ଦେଖନ୍ତୁ। ମାନେ ବଡ଼ ସ୍କ୍ରିନ୍ ଆଉ ସେ ସାଉଣ୍ଡରେ ମାନେ ମୁଭିଟା ପୁରା ଅସମ ଥିଲା ନା ମଣ୍ଟୁ? ବଢ଼ିଆ ଲାଗିଲା। ତ ବର୍ତ୍ତମାନ ରିସୁକୁ ଯେହେତୁ ଛାଡ଼ିକି ଯାଇଥିଲି ଦିନ ସାରା ମା ପାଖରେ, ତା ପାଇଁ ଗୋଟେ ଗିଫ୍ଟ ଆସିଛି, ତ ସେଟାକୁ ବର୍ତ୍ତମାନ ଅନବକ୍ସିଂ କରିବା। ଭାଇ ଫିଟିଂ କରୁଛି ରୁମ୍ରେ।
ତାର ଫିଟିଂ କରିସାରିଲା ପରେ ଦେଖିବା ସେଟା କ'ଣ ଆସିଛି ରିସୁ ପାଇଁ। ରିସୁ, ଦେଖିବୁ ନା?
ହଁ, ବଢିଆ ଲାଗିବ।
ବଢ଼ିଆ ଲାଗିବ।
ଚିକ୍ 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 ଚିକ୍।
ଚିକ୍ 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 ଚିକ୍। ହଉ, ସେଟା କ'ଣ କ'ଣ ନାହିଁ ସେଟା ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ।
ଏଇଟା କହିବା।
ଏଇ ରିସୁ ପାଇଁ ଆସିଛି ଡଗ୍ ଇଏ ଯେ, କିନ୍ତୁ ଖରାପ ବାଲା ଦେଇ ଦେଇଛି। ୟେସ୍, କାଲି ନେଇକି ଯିବୁ ତାହେଲେ। ଆଉ ରିସୁ, ଏଟା କ'ଣ ଏଟା? ହଁ, ଏଟା ଖରାପଟା। ବିଚରା ବିଚରା ରିସୁ ରାତି 10ଟା ପର୍ଯ୍ୟନ୍ତ ସକାଳୁ ରହିଲା ସରପ୍ରାଇଜ ଆଶାର, କିନ୍ତୁ ସରପ୍ରାଇଜଟା ଭାଙ୍ଗା ସରପ୍ରାଇଜ ମିଳିଲା। ହଁ, କାଲି ଯିବୁ, ନିଜେ ନେଇ ଆସିବୁ, ହେଲା? ହଉ, ଏବେ ଶୋଇଯିବା। ୟେଲୋ କଲର ଡଗ୍ ନବୁ? ହଁ, ନବା।